ଇତିହାସ, ବିଧାନସଭା ଇତିହାସରେ ବଡ଼ ଘଟଣା। 12 କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ତାରା ଏବଂ ରମେଶ ଜେନାଙ୍କୁ ବାଦ ଦେଇ ସମସ୍ତ 12 ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ବିଶୃଙ୍ଖଳା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ପଦକ୍ଷେପକୁ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। ବାଚସ୍ପତିଙ୍କ ପୋଡିୟମ ତଳେ ବସି କଂଗ୍ରେସ ପ୍ରତିବାଦ କରିଛି। ଏଇଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ବିଧାନସଭା ଇତିହାସରେ ବଡ଼ ଘଟଣା, ହୁଏତ କେବେ ବି ଦେଖିବାକୁ ମିଳିନଥିଲା ଏଭଳି ଦୃଶ୍ୟ, ଯାହା ଆଜି ଦେଖିବାକୁ ମିଳିଲା। ତା ପୁଣି ନଅ ନଅ ଥର ଗୃହ ମୁଲତବୀ ହେଲା। ଏଭଳି ଦୃଶ୍ୟକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆପଣ ଜାଣନ୍ତି, କଂଗ୍ରେସର 14 ବିଧାୟକ ଅଛନ୍ତି ଏବଂ 14 ବିଧାୟକରୁ କେବଳ ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ି ବାକି 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ଅଶୋଭନୀୟ ଆଚରଣ, ତା ସହିତ ଅସମ୍ମାନ, ଏସବୁ ପ୍ରତିବାଦରେ ଏଭଳି ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା ଏବଂ ଯାହାକୁ ନେଇ ବାଚସ୍ପତି 7 ଦିନ ପାଇଁ 12 କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରିଛନ୍ତି। କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆସୁଛି ଏବଂ ଆମ ସ୍ୱରକୁ କେହି ଚପାଇ ପାରିବେନି ବୋଲି କଂଗ୍ରେସ ବିଧାୟକ କହିଛନ୍ତି। କଂଗ୍ରେସ ଦେଖିବା କି ବିଧାନସଭା ଘେରାଉ କରିବ, ଆକୁ ଗୋଟେ ବଡ଼ ମୁଦ୍ଦା କରିବ, ବଡ଼ ପ୍ରସଙ୍ଗ କରିବ। କଂଗ୍ରେସର କହିବା କଥା, ଏହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ, ଆମ ସ୍ୱରକୁ ଚପାଇ ଦିଆଯାଉଛି। ଅନ୍ୟପଟେ ଯାହା ଶାସକ ଦଳର କହିବା କଥା, ଗୃହର ଦେଖିବା କି ଯେହେତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ପ୍ରତିଦିନ ଲୋକଙ୍କ ସମସ୍ୟା ନେଇ ଆଲୋଚନା କରାଯିବା କଥା, କିନ୍ତୁ ଗୃହରେ ଏଭଳି ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଛି, ତାକୁ ଓଡ଼ିଶା ଲୋକବାସୀ ନାପସନ୍ଦ କରୁଛନ୍ତି ଏବଂ ଯାହାକୁ ନେଇକି ଆରୋପ ପ୍ରତ୍ୟାରୋପ ହେଲାଣି। ଆଗାମୀ ଦିନରେ ରାଜନୈତିକ ଉଷ୍ମତା ମଧ୍ୟ ଆକୁ ନେଇକି ବଢ଼ିପାରେ। ଏବଂ ଟିଭି ସ୍କ୍ରିନରେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଆଜି ଦିନ ତମାମ ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା। ଆପଣ ପୂର୍ବରୁ ବିଧାନସଭାରେ ଅନେକ ହଟ୍ଟଗୋଳ ଦେଖିଛନ୍ତି, ଅନେକ ନାରାବାଜି ଦେଖିଛନ୍ତି, ପ୍ରତିବାଦ ଦେଖିଛନ୍ତି, କିନ୍ତୁ ଚଳିତ ଅଧିବେଶନ ଇଏ ଗୋଟେ ଇତିହାସ ହୋଇ ରହିବ ସବୁଦିନ ପାଇଁକି, କାହିଁକି ନା ଏଥର ଯାହା ଦେଖିବାକୁ ମିଳିଲା ତାହା ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା। 12 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ବାଚସ୍ପତି ସସ୍ପେଣ୍ଡ କରିଛନ୍ତି। ପୂର୍ବରୁ ଗତ 11 ତାରିଖରେ ତାରା ପ୍ରସାଦ ବାହିନୀପତି କଂଗ୍ରେସର ବରିଷ୍ଠ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଯାହାକୁ ନେଇକି କଂଗ୍ରେସ ବିଧାୟକମାନେ ପ୍ରତିବାଦ କରିଥିଲେ, ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଭକ୍ତ ଦାସ ପିସି ସଭାପତି ଆସି ବୁଝାଇବା ପରେ ସେମାନେ ଯଦିଓ ଗୃହରେ ପ୍ରବେଶ କରିଥିଲେ, କିନ୍ତୁ କଂଗ୍ରେସର ଯେଉଁ ଡିମାଣ୍ଡ ରହିଛି, ଦାବି ରହିଛି, ମହିଳାଙ୍କ ସୁରକ୍ଷା, ନାରୀ ସୁରକ୍ଷା ନେଇ ଗୃହ କମିଟି ଗଠନ କରାଯାଉ ଏବଂ ଯେ ପର୍ଯ୍ୟନ୍ତ ଗୃହ କମିଟି ଗଠନ ନ କରାଯାଇଛି, କଂଗ୍ରେସ ଦେଖିବା କି ସ୍ୱରକୁ ଆହୁରି ତୀବ୍ର କରିବ, ଗାଁ ଗାଁରେ ୟାକୁ ନେଇକି ପ୍ରସଙ୍ଗ କରିବ ବୋଲି କଂଗ୍ରେସ ନେତା କହିଛନ୍ତି। ଆଜି ଦିନ ତମାମ ବିଧାନସଭାରେ ନାଟକୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଆମେ ଲଗାତାର ଭାବରେ ଦେଖିଲୁ ଯେଉଁଭଳି ଭାବରେ କଂଗ୍ରେସର ବିଧାୟକମାନେ ଘଣ୍ଟ, ତୁରି, ପେଙ୍କାଳି, କାତରେ ହୁଇସିଲ ଏବଂ ଏସବୁ ଚିତ୍ର ଭିତରେ ଆଜି ଯେଉଁଭଳି ଭାବରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ମହେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ମହେଶ, ଆଜି ଯେଉଁଭଳି ଦୃଶ୍ୟ ଦେଖିବାକୁ ମିଳିଲା ତାହା ଆମେ କହିପାରିବୁ କି ବିଧାନସଭା ଇତିହାସରେ ପ୍ରଥମ ଘଟଣା। 12 12 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି, ତା ସହିତ ଆପଣ ଦେଖନ୍ତୁ ନଅ ନଅ ଥର ଗୃହ ମୁଲତବୀ। ଏଭଳି ଅଭାବନୀୟ ଦୃଶ୍ୟ କେବେ ବି ଦେଖିବାକୁ ମିଳିନଥିଲା।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ 12 ଜଣ ବିଧାୟକଙ୍କୁ ନିଲମ୍ବନ କରିବା ଏକା ସହିତ ଏଭଳି ଘଟଣା ଦେଖିବାକୁ କେବେ ମିଳିନଥିଲା। ଏବଂ ବର୍ତ୍ତମାନର ଅପଡେଟ୍ ଯଦି କୁହାଯିବ ଯେ ନଅ ନଅ ଥର ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ଏବଂ ଏହା ବାଦ ଯେତେବେଳେ ଆସନ୍ତାକାଲି ଯାଏ ଗୃହକୁ ମୁଲତବୀ କରାଯାଇଛି ଏବଂ ଆଜି ଯେଉଁ ଖର୍ଚ୍ଚ ଦାବି ପାଇଁ ଯେଉଁ ଦୁଇଟି ବିଭାଗ ରହିଥିଲା, କୃଷି ଏବଂ କୃଷକ ସଶକ୍ତିକରଣ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ, ତାହା ଗିଲୋଟିନ୍କୁ ଯାଇଛି। ଏବଂ ଯେଉଁ ଅପଡେଟ୍ ଯଦି କୁହାଯିବ ଯେ ଯେଉଁ ନିଲମ୍ବିତ କଂଗ୍ରେସର ଯେଉଁ ବିଧାୟକ ଯେଉଁମାନେ, ସେମାନେ ରାତି ସାରା ବାଚସ୍ପତିଙ୍କ ପୋଡ଼ିୟମ ଆଗରେ ଧାରଣାରେ ବସି ରହିବେ। ଏଭଳି ନେଇକି ସୂଚନା ଆସୁଛି ଯେ ନିଲମ୍ବିତ ବିଧାୟକଙ୍କ ତରଫରୁ ଯେ ସେମାନେ ରାତି ସାରା ବିଧାନସଭାରେ ଯେଉଁ ରହିଛି, ଯେଉଁ ବିଧାନସଭା ପ୍ରକୋଷ୍ଠ ଭିତରେ ଧାରଣାରେ ବସି ରହିବେ। ତେଣୁ ଇଏ ଭଳି ଗୋଟେ ଯଦି ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ବିରୋଧୀ ତାଙ୍କର ଯେଉଁ ଜିଦ୍ରେ ସେମାନେ ଅଡ଼ି ବସିଛନ୍ତି, ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଯେଉଁଭଳି ଭାବରେ ଯେଉଁ ତାଙ୍କୁ ନିଲମ୍ବନ କରାଗଲା ତାକୁ ଅଗଣତାନ୍ତ୍ରିକ ବୋଲି କୁହାଯାଉଛନ୍ତି ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜୁ ଜନତା ଦଳ। ଏବଂ ଯେ 12 ବିଧାୟକଙ୍କୁ ନିଲମ୍ବନ ପରେ କଂଗ୍ରେସର ବିଜୁ ଜନତା ଦଳର ତିନି ତିନି ଜଣ ବିଧାୟକ ପ୍ରମିଳା ମଲ୍ଲିକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଗଣେଶ୍ୱର ବେହେରା ଏ ନିଷ୍ପତ୍ତି ପୁରା ପୁନର୍ବିଚାର କରିବା ପାଇଁକି ସେମାନେ ବାଚସ୍ପତିଙ୍କୁ ନିବେଦନ କରିଥିଲେ। ଏବଂ ଏଇ ଘଟଣାକୁ ଯଦି ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଏଇ ଯେଉଁ ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ, ଆପଣ ପଏଣ୍ଟ ଅଫ୍ ଅର୍ଡର ଜରିଆରେ ଏ ଘଟଣାର ପୁନର୍ବିଚାର କରିବା ପାଇଁ ଦାବି କରୁଛନ୍ତି।
ସାର୍, ଆପଣ ଘଟଣାର ପୁନର୍ବିଚାର କରିବା ପାଇଁ ବାଚସ୍ପତିଙ୍କୁ ନିବେଦନ କରିଥିଲେ, ମୁଖ୍ୟ ବିଚାର ଦେଖୁଛନ୍ତି?
ଏପର୍ଯ୍ୟନ୍ତ ପୁନର୍ବିଚାର ହେଇନାହିଁ। ମୁଁ ଦାବି କରିଥିଲି ଯୋଡ଼ିଏ କଥା। ପ୍ରଥମ କଥା ହେଉଛି ଯେ ପୁନର୍ବିଚାର କରାଯାଉ ଏବଂ ସେଥିପାଇଁ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଦାୟିତ୍ୱ ନିଅନ୍ତୁ, ଡାକନ୍ତୁ, କଂଗ୍ରେସ ଦଳ ନେତାଙ୍କୁ ଡାକନ୍ତୁ, ବିଧାୟକ ବନ୍ଧୁଙ୍କୁ ଡାକନ୍ତୁ, ବିରୋଧୀ ଦଳକୁ ଡାକନ୍ତୁ, ଆଲୋଚନା ହଉ, ଆଲୋଚନା ମାଧ୍ୟମରେ କରାଯାଇପାରେ। It is the essence of democracy. ଗଣତନ୍ତ୍ରରେ ସବୁବେଳେ ମାନେ ଆଲୋଚନା ଜରିଆରେ ଅନେକ ବଡ଼ ସମସ୍ୟାର, ଜଟିଳ ସମସ୍ୟାର ମଧ୍ୟ ସମାଧାନ କରାଯାଇଛି। ତେଣୁ କିନ୍ତୁ ଏପର୍ଯ୍ୟନ୍ତ ସେ ସଂକ୍ରାନ୍ତ କିଛି ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଯାହା କଂଗ୍ରେସର ନିଲମ୍ବିତ ହୋଇଥିବା ବିଧାୟକ ବନ୍ଧୁମାନଙ୍କ ନିଷ୍ପତ୍ତି ଯେ ସେମାନେ ଗୃହ ଛାଡ଼ି ଯିବେ ନାହିଁ, ଆଜି ଗୃହରେ ରହି ଆସନ୍ତାକାଲି 10:30 ପର୍ଯ୍ୟନ୍ତ ଆରମ୍ଭ ହେଲା ପର୍ଯ୍ୟନ୍ତ ରହିବେ। ଅତ୍ୟନ୍ତ ଦୁଃଖଦାୟକ, ତ କଷ୍ଟଦାୟକ ନିଷ୍ପତ୍ତି। ନିଷ୍ପତ୍ତି କ'ଣ? ନିଷ୍ପତ୍ତି ହେଲା ନିଲମ୍ବନ ନିଷ୍ପତ୍ତି। ନିଲମ୍ବନ କାହିଁକି ନା ଗୃହ କମିଟି କରିବା ପାଇଁ ଦାବିର କଂଗ୍ରେସ ତରଫରୁ କରାଗଲା ଯେ ଆମର ଗୃହ କମିଟି କରାଯାଉ। ସରକାର ନାରାଜ ହେଲେ, ତେଣୁ ତାଙ୍କର ନିଷ୍ପତ୍ତି କଲେ ଯେ ତାଙ୍କ ଏ ଯେଉଁ ଅଚଳାବସ୍ଥା ଜାରି ରହିବ, ଗୃହର ମଧ୍ୟଭାଗକୁ ଆସିବେ, ପ୍ରତିବାଦ କରିବେ। ଯାହାଫଳରେ ବାଚସ୍ପତି ନିଷ୍ପତ୍ତି ନେଲେ ତାଙ୍କୁ ନିଲମ୍ବନ କରିବା। ବାଚସ୍ପତିଙ୍କ ତ ନିଷ୍ପତ୍ତି ନଥିଲା, ରିଜଲ୍ୟୁସନ ଜରିଆରେ ସରକାର ଯେତେବେଳେ ନିଷ୍ପତ୍ତି ନେଲେ। ତେଣୁ ମୌଳିକ କଥା ହେଲା ଯେ ଶୁଣ, ବଡ଼ ମାନେ ଏ stitch in time saves nine. ଯଦି ପ୍ରଥମ କଥାଟିକୁ ଯଦି ସରକାର ଗ୍ରହଣ କରିନେଇଥାନ୍ତା।
ଆପଣ ଶୁଣୁଥିଲେ ଯେ ଗଣେଶ୍ୱର ବେହେରାଙ୍କ ପ୍ରତିକ୍ରିୟା ଏବଂ ଏସବୁ ଭିତରେ ବାଚସ୍ପତିଙ୍କ ନିଷ୍ପତ୍ତି ବିରୁଦ୍ଧରେ କଂଗ୍ରେସର ବିଧାୟକମାନେ ସେମାନେ ଧାରଣାରେ ବସି ରହିଛନ୍ତି ଏବଂ ରାତି ତମାମ ସେମାନେ ଧାରଣା ଦେବେ। ଏବଂ ଅନ୍ୟପକ୍ଷରେ ଏଇ ଯେଉଁ ନିଷ୍ପତ୍ତିକୁ ଯଦି କୁହାଯାଉଛି ଯେ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡି ପକ୍ଷରୁ ଏହାକୁ ଯଦି କୁହାଯାଉଛି ଏଇ ଯେଉଁ ନିଷ୍ପତ୍ତିକୁ ସେମାନେ ନିନ୍ଦା କରୁଛନ୍ତି, ଅନ୍ୟପକ୍ଷରେ ବିଜେପି ପକ୍ଷରୁ ଏହାକୁ ଯୁକ୍ତିଯୁକ୍ତ ଭାବରେ ଦର୍ଶାଯାଉଛି। ଏବଂ ଯଦି ଲଗାତାର ଭାବରେ ଦେଖିବେ ଯେ ଏଇ 12 ଦିନ ଧରିକି
ନିଜ ନିଜ ଜିଦ୍ରେ କଂଗ୍ରେସର ବିଧାୟକମାନେ ଅଟଳ ଅଛନ୍ତି। ରାତି ସାରା ସେମାନେ ଧାରଣାରେ ବସିବେ। ଯେତେବେଳେ ନାରୀ ସୁରକ୍ଷା ନେଇକି କିଛି ଦିନ ହେବ ଆମେ ଦେଖୁଛୁ, କେତେବେଳେ ଗୃହରେ ହୁଇସିଲ ବାଜୁଥିଲା, କେତେବେଳେ ଘଣ୍ଟା, ତୁରି, ତା ସହିତ ଗିନି ବଇଁଶୀ ଫୁଙ୍କୁଥିଲେ କଂଗ୍ରେସର ବିଧାୟକ। ବାଚସ୍ପତି ବାରମ୍ବାର ତାଗିଦ କରୁଥିଲେ, କିନ୍ତୁ କୌଣସି ଲାଭ ମିଳିଲାନି। ଶେଷରେ ବାଧ୍ୟ ହୋଇ ଏଭଳି ଗୋଟେ ବଡ଼ ଆକ୍ସନ ନେଇଛନ୍ତି। ଆଗାମୀ ଦିନରେ ଆମେ ଦେଖିବୁ କଂଗ୍ରେସ ତାକୁ ଗୋଟେ ବଡ଼ ପ୍ରସଙ୍ଗ କରିପାରେ କି? ମହେଶ, ଆପଣ ଲଗାତାର ଭାବରେ ଆଜିର ଦିନକୁ ଦେଖିଛନ୍ତି, ପୂର୍ବରୁ ଆପଣ ଅନେକ ଥର ଦେଖିଛନ୍ତି କୋଉଭଳି ଭାବରେ ବିଧାନସଭା ଚାଲେ। ଆଜି ଟିକେ ଏକଦମ ଭିନ୍ନ, ନଅ ନଅ ଥର ମୁଲତବୀ, ତା ସହିତ ଏଭଳି ଅଭାବନୀୟ ଦୃଶ୍ୟ ଯାହା କେବେ ଦେଖିବାକୁ ମିଳିନଥିଲା, ଆଜି ଦେଖିବାକୁ ମିଳିଛି। ଇଏ ଆକୁ ନେଇ ରାଜନୈତିକ ଉଷ୍ମତା ରାଜ୍ୟରେ ସରଗରମ ହୋଇପାରେ କି?
ନିଶ୍ଚିତ ଭାବରେ, କାରଣ ଆକୁ ନେଇକି କଂଗ୍ରେସ ଗୃହ ଭିତରେ ଏବଂ ଗୃହ ବାହାରେ ତାର ପ୍ରତିବାଦ ଜାରି ରଖିବ। ଏବଂ ଯେଉଁ ସୂଚନା ଆସୁଛି ଯେ ବର୍ତ୍ତମାନ ସନ୍ଧ୍ୟା 7ଟାରେ ମଧ୍ୟ ଏ ଯେଉଁ କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯିବ ମୋହନ ସରକାରଙ୍କ ବିରୁଦ୍ଧରେ, ଏ ନେଇକି ଗୃହ ବାହାରେ ପ୍ରତିବାଦ କରାଯିବ। ଅନ୍ୟପକ୍ଷରେ ଗୃହ ଭିତରେ ଆସନ୍ତାକାଲି 10:30ରେ ଗୃହ ଆରମ୍ଭ ହେବ, ତେଣୁ ସେ ସମୟ ପର୍ଯ୍ୟନ୍ତ କଂଗ୍ରେସ ଗୃହ ଭିତରେ ରହିବେ କଂଗ୍ରେସର ନିଲମ୍ବିତ ବିଧାୟକ। ଅର୍ଥାତ୍ ଆସନ୍ତାକାଲି ଯଦି କଂଗ୍ରେସ ଏଭଳି ତାଙ୍କର ଯେଉଁ ଧାରଣାକୁ ବଳବତ୍ତର ରଖନ୍ତି, ତାହେଲେ ଆସନ୍ତାକାଲି ମଧ୍ୟ ଗୃହ କାର୍ଯ୍ୟ ଚାଲିବା ଏକ ପ୍ରକାର ଅସ୍ୱାଭାବିକ
ନିଶ୍ଚିତ ଭାବରେ। ଆସନ୍ତାକାଲି କେମିତି ରହୁଛି ଗୃହ କାର୍ଯ୍ୟ, କଂଗ୍ରେସର ଆଭିମୁଖ୍ୟ କଣ ରହୁଛି? ରାତି ତମାମ କଂଗ୍ରେସ ବିଧାୟକମାନେ ଧାରଣାରେ ବସିବେ ତ ରାତି ପାଇଲେ ଏକଦମ ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ଏହାକୁ ନେଇ ରାଜନୈତିକ ଉଷ୍ମତା ସରଗରମ ହୋଇଛି। ବର୍ତ୍ତମାନ ବିଜୁ ଜନତା ଦଳ କଂଗ୍ରେସର ସପକ୍ଷରେ ବାହାରିଛି। ମହେଶ, ଖବର ଉପରେ ନଜର ରଖନ୍ତୁ।